ଓଡ଼ିଶାର ଆତ୍ମା, ଓଡ଼ିଆ ଅସ୍ମିତା ଓ ଆଧ୍ୟାତ୍ମିକ ପରିଚୟର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଅନନ୍ତ ମହିମା କେବଳ ଏକ ଆସ୍ଥା ନୁହେଁ, ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସାମାଜିକ ଏକତାର ଜୀବନ୍ତ ପ୍ରତୀକ। ଏହା ଓଡ଼ିଆଙ୍କ ଐତିହ୍ୟ ଓ ଚେତନାର କେନ୍ଦ୍ରବିନ୍ଦୁ। ଓଡ଼ିଶା ବଜେଟ୍ ୨୦୨୬-୨୭ରେ ଓଡ଼ିଆ ସଂସ୍କୃତିର ସଂରକ୍ଷଣକୁ ମିଳିଛି ସର୍ବୋଚ୍ଚ ପ୍ରାଥମିକତା। ଅସ୍ମିତାର ପ୍ରତିବଦ୍ଧତା ସହିତ ପୁରୀରେ ପ୍ରାୟ 1000 କୋଟି ବ୍ୟୟ ଅଟକଳରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବା ସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବର ହେବ ପୁନରୁଦ୍ଧାର। ଏହା ଆଧ୍ୟାତ୍ମିକ ଐତିହ୍ୟକୁ ନୂତନ ପିଢ଼ି ସହିତ ଯୋଡ଼ିବା ସହିତ ଆମ ଗୌରବମୟ ଇତିହାସକୁ ଆହୁରି ରୁଦ୍ଧିମନ୍ତ କରିବ। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 5 କୋଟି ଟଙ୍କା ଅନୁଦାନ ମଧ୍ୟ ପ୍ରସ୍ତାବିତ, ଯାହା ସେବା, ପରିଚାଳନା ଓ ଭକ୍ତ ସୁବିଧାକୁ ଆହୁରି ସହଜ କରିବ। ଡିଜିଟାଲ ଯୁଗ ସହିତ ପରମ୍ପରାର ସମନ୍ୱୟ କରି ସମର୍ପଣ ଡିଜିଟାଲ ହୁଣ୍ଡି ପ୍ଲାଟଫର୍ମ ମାଧ୍ୟମରେ ଦେଶ ଓ ବିଦେଶର ଭକ୍ତମାନେ ସହଜ ଏବଂ ସୁରକ୍ଷିତ ଭାବେ ଶ୍ରୀମନ୍ଦିର ସହିତ ଯୋଡ଼ିପାରିବେ। ଏହି ବଜେଟ୍ କେବଳ ଅର୍ଥନୈତିକ ଉନ୍ନତିର ଦଲିଲ ନୁହେଁ, ଏହା ଓଡ଼ିଆ ଗୌରବ, ସଂସ୍କୃତି ଓ ଅସ୍ମିତାର ସୁରକ୍ଷା ପାଇଁ ଲୋକଙ୍କ ସରକାରଙ୍କ ସଂକଳ୍ପ। ମହାପ୍ରଭୁଙ୍କ ଆଶୀର୍ବାଦରେ ପରମ୍ପରା ଓ ପ୍ରଗତିକୁ ସାଙ୍ଗରେ ନେଇ ଗଠନ ହେଉଛି ଗର୍ବିତ, ସମୃଦ୍ଧ ଓ ଆତ୍ମବିଶ୍ୱାସୀ ଓଡ଼ିଶା।